ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ପକାଇବା। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ବିଭିନ୍ନ ହୋଟେଲରେ ଖାସି ମାଂସ ବଦଳରେ ଲୋକମାନଙ୍କୁ ଦିଆଯାଉଛି ଗୋରୁ ମାଂସ। ଗୋରୁ ମାଂସ ଚାଲାଣ ବେଳେ ଧରିଛନ୍ତି ସାକ୍ଷୀଗୋପାଳର ପବ୍ଲିକ ମାନେ। ଚାଲାଣକାରୀକୁ ମାଡ଼ ମାରିବାରୁ ସେ ସବୁ ସତକଥା ମାନିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସାକ୍ଷୀଗୋପାଳର ଫେମସ୍ ମଟନ ହୋଟେଲ ଜୟା ହୋଟେଲ କଥା। ଏନେଇ ସାକ୍ଷୀଗୋପାଳ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି।
ମଟନ କଥା ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଅଛି ନା ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ।
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି।
କୁଇଣ୍ଟାଲ ନଉଛି କହ ସେଠି ମା ଆଜ୍ଞା, ଡେଲି କେତେ କୁଇଣ୍ଟାଲ ନଉଛି? ସାଢେ ନା ପେଲେ ସାଢେ ନା।
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍ଖା ବାବୁ ନବାକୁ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀରେ, ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ?
ଏଇ ସେଠି କେତେ
ରଙ୍କା। ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି କଟକ ଭାଇ।
ସାକ୍ଷୀଗୋପାଳ ଥାନା ନଉଛି ତ?
ସେ 50-60 ହଜାର ଦଉଛନ୍ତି।
ମନ୍ଥଲି?
ସବୁ
ଭାଇ, ସେ ଲେଡିସ୍।
କୋଉ ନା କହ?
ଗୋଟିଏ ଷ୍ଟାଫ ଅଛି, କହ କିଏ?
ସେକେଣ୍ଡ ଅଫିସର ନା?
ସେକେଣ୍ଡ ଅଫିସର ନଉଛି।
ର, ସିଏ ଯୋଉ ନୂଆ ହେଇଛି ଟି, ର, ସିଏ ଯୋଉ ନୂଆ ହେଇଛି ଟି ସେକେଣ୍ଡ ଅଫିସରଟା, ଲେଡିସ୍ ଟା ଏବେ।
ସେ ମାଗିଏ ତୋ ପଠାଣ।
ନା କହ।
ତାଙ୍କ ନାଁ ତ
ପ୍ରିୟଙ୍କା କଣ ଗୋଟେ କି?
ଜାଣିଛୁ ତୁ ପେଲେ।
ପହରଦିନ ଆମ ଗାଁକୁ ଆଇଥିଲେ ଭ୍ୟାନ୍ ନେଇକି।
କଣ ବଟି ନେବାକୁ?
ଆରେ ହେ, ସେକେଣ୍ଡ ଅଫିସର ପ୍ରିୟଙ୍କା ତା ନାଁ କଣ ଗୋଟେ?
ସେକେଣ୍ଡ ଅଫିସର ବଟି ନଉଛି ତୋଠି ନା?
ଏ ଡାକ, ମିଡିଆ ବାଲା ଡାକ।
ହଁ।
ସେକେଣ୍ଡ ଅଫିସର ବଟି ନଉଛି। ଡାକ, ଡାକ, ଡାକ।
ଆଇଆଇସି କେତେ ଖାଇଛ?
ଆରେ ସେ ସେକେଣ୍ଡ ଅଫିସର ନେଇଛି, ଆଇଆଇସି କେନ?
ତମେ କରୁନ।
ସେ ସେକେଣ୍ଡ ଅଫିସର କିଏ ସେ?
ଏ ଲେଡିସ୍।
କହୁନାହାନ୍ତି, ମୋ ଫୋନଟା ବସି ଡେଡ୍ ହେଇଗଲାଣି।
ଏ ଏପଟେ ନା, ଏପଟେ ନା, ଏପଟେ ନା, ଏ କିଏ ସେ ସେକେଣ୍ଡ ଅଫିସର? ହଁ।
କହୁନାହାନ୍ତି, ମୋ ଫୋନଟା ବସି ଡେଡ୍ ହେଇଗଲାଣି।
ଏ ଏପଟେ ନା, ଏପଟେ ନା, ଏପଟେ ନା, ଏ କିଏ ସେ ସେକେଣ୍ଡ ଅଫିସର? ହଁ।
ଫୋନଟା କଲ ନ୍ୟୁଜ, ମୋ ଫୋନଟା ଡେଡ୍ ହେଇଗଲା।
ମୁଁ କରୁଛି। ଆମର ସେକେଣ୍ଡ ଅଫିସରକୁ ଦଉଛନ୍ତି ପଇସା। ସେ ଯୋଉ ଲେଡିଜଟା ଅଛି, ସେ ଭ୍ୟାନ୍ ନେଇକି ଯାଇଥିଲା ଭିତରକୁ ଅହମ୍ମଦପୁର। କୋଉ ଦିନ? କାଲି ଯାଇଥିଲା?
ପହରଦିନ।
ପହରଦିନ ଯାଇଥିଲା। ମାନେ ସିଏ ମାସକୁ ମାସକୁ 50-60 ହଜାର ଟଙ୍କା ଦଉଛ?
ସିଏ ନଉଛନ୍ତି ସେ।
50-60 ବଟି।
ପହରଦିନ କେତେ ରାତିରେ?
ସେ ଯୋଉ ବେପାର କରୁନାହାନ୍ତି ଭାଇ।
ହଁ।
ପଇସା କିଏ ଦେଲା?
ପଚାର ପହରଦିନ କେତେ?
ପଇସା କିଏ?
ପହରଦିନ କେତେବେଳେ?
ସେ ବାଦଲ ଇଏ ସବୁ ଦଉଛନ୍ତି।
ବାଦଲ ପହରଦିନ କେତେବେଳେ?
କହୁଥିଲେ ବାଦଲ ଭାଇ ବେପାର କରୁନି।
ସିଏ ସବୁ ଡିଲ୍ କରୁଛି। ସିଏ କଣ କରୁଛି, ତା ଅଣ୍ଡରରେ ଏମାନେ ସବୁ। ହଁ।
ତାପରେ ସିଏ ଆଇଥିଲେ ପହରଦିନ। ଆମେ ସେ ସେ ଆଇଥିଲେ 11ଟାରେ।
କେତେଟା ବେଳକୁ? ରାତି?
ଆଜ୍ଞା।
ହଁ।
ସେ ଆଇଥିଲେ, ଆମେ ସେଠି ଛିଡ଼ା ହେଇଥିଲୁ। ସେ କ'ଣ କଥା ହେଇକି ସେ ଭ୍ୟାନ୍ଟି ବସିଥିଲେ ସମସ୍ତେ, କଥା ହେଲେ, କଥା ସାରିକି ଗଲାବେଳକୁ ସେ 2ଟା ଭାଇ, 2ଟା ହେଲା, ସେ ଗଲେ।
ସାଢେ ନା।
ଆରେ 2ଟାରେ ଗଲେ, ମାନେ ରାତି 2ଟା ପର୍ଯ୍ୟନ୍ତ କଥା ହଉଥିଲେ?
60,000 ନେଇଛନ୍ତି ବୋଲେ ତୁ
କୋଉ ବେପାର ତୁ କହ।
ସେ ଗାଈ ବେପାର କରୁଛନ୍ତି ସେ ସବୁ।
କେତେ କୁଆଡେ କୁଆଡେ କୋଉଠି କୋଉଠି ସବୁ ଚାଲାଣ ହଉଛି ତମର ଏଠୁ?
ଭାଇ, ସିଏ ପଠଉଛନ୍ତି କୁଆଡେ କଟକ ଫଟକ କୁଆଡେ କଣ ପଠଉଛନ୍ତି।
କୋଉଠି କୋଉଠୁ ଆସୁଛି ତମ ପାଖକୁ?
ଭାଇ, ସିଏ
ସାଢେ ଅନେଇ କହ ମା କିଏ, ସାଢେ ଅନେଇ କହ।
ସେ ଏ ସେ ମାଲ କିଣି କିଣିକି ସେ ମଫସଲରୁ।
କୁଆଡେ କୁଆଡେ ଆସୁଛି କହ। କୋଉଠୁ ଆଉଛି କିଣା ହେଇକିରି? ସାଢେ ଅନା କୋଉ ମଫସଲ ନା କହ, ଗାଁ ନାଁ ସବୁ କହ।
ଭାଇ, ଏ ଶୁକଳ ପଟେ ଆଜି ଆଇଥିଲେ।
ଆଜି ଆଇଥିଲେ?
ଆଜ୍ଞା।
କେତେଟା ଗାଈ ଆଇଥିଲେ?
ସେ 2ଟା ନେଇକି।
ସାଢେ ଅନେଇ କହ।
ଗାଈ ସବୁ କୋଉଠି ରହୁଛି?
ସେ ଆମ ଗାଁରେ ଅଛି।
କିଏ ରଖୁଛି?
ଗାଁ ନାଁ କଣ?
ସେ ଆଲିମ ଖାନ ରଖିଛି।
ତମ
ଆଲିମ ଖାନ ରଖିଛି?
ଅହମ୍ମଦ।
କୋଉ ଜାଗାରେ ରଖିଛି?
ସେ ଆମର କୋଟ ଉପରେ ତଳକୁ ଗଲା ବେଳକୁ ବଡ଼ ପୋଖରୀ।
ବିଏସଏନଏଲ ଅଫିସ ସେଇଠି ନା?
ନା, ସେ ଆମ ଗାଁ ଭିତରୁ ବଡ଼ ପୋଖରୀ ଆଗକୁ ଟିକେ ଡାହାଣ।
ଯୋଉ ଗୋଟେ ମହାଦେବ ମନ୍ଦିର ଅଛି।
ତମେ ସେମିତି ତାକୁ ସବୁ ଦେଇ କୁହ, ସିଏ କହିବ।
ପପୁ ଘର
ତମେ କଣ କହୁଛ ତମ?
ସିଏ ଯୋଉ କଥା କଥା ଆମେ ଜାଣିପାରିବେନି। ହଁ।
ମଝି ପଟେ।
ରହିମ ଘର ପାଖରେ।
ମସଜିଦ ଭିତରେ?
ଆଜ୍ଞା।
ମସଜିଦ ପଟେ?
ନା, ମସଜିଦ ରହିଯାଇଛି।
ଗୁରୁ ଇଜାଜ।
ଯୋଉ ମହାଦେବ ମନ୍ଦିର, ଯୋଉ ମହାଦେବ ମନ୍ଦିର ଅଛି ସେଇଠି?
ହଁ, ସେ ତାଙ୍କ ଭାଇ ଘର, ତାଙ୍କ ଘର ପାଖରେ।
ମହାଦେବ ମନ୍ଦିର ପାଖରେ। କେତେଟା ଗାଈ ଅଛନ୍ତି?
ଦେଖିଲେ ତ ଦର୍ଶକ ବନ୍ଧୁ, ଏମିତି ଚାଲୁଥିଲା ଗୋରୁ ମାଂସ ଚାଲାଣ। ଏ ଖବର ଦେଖିଲା ପରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି ତାହା ଖାଲି ଦେଖିବା ବାକି ରହିଲା।